ହ୍ୟାଲୋ ପିଲାମାନେ, ଆଜିର ଏ ଜୀବବିଜ୍ଞାନ କ୍ଲାସ୍କୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆରମ୍ଭ କରିବା କ'ଣ ନା ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା। ଏହି ଅନ୍ଧକାର ପ୍ରକ୍ରିୟାକୁ ଆଜି ଆମେ ଆରମ୍ଭ କରିବା। ଆମେ ଆଲୋକ ପ୍ରକ୍ରିୟା ଲାଷ୍ଟ ପିରିୟଡ଼ରେ ପଢ଼ିଥିଲେ ଏବଂ ଆଜି ପଢ଼ିବା କ'ଣ ନା ଅନ୍ଧକାର ପ୍ରକ୍ରିୟା। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଆଲୋକ ଉପରେ ଏହା ଟୋଟାଲି ଡିପେଣ୍ଡ କରେ ନାହିଁ। ପତ୍ରର ସ୍ତମ୍ଭ ମଧ୍ୟରେ କୋଷ ଭିତରକୁ କ'ଣ ହେଉଛି ନା ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରମା ରସ ଭିତରେ କି ଦ୍ରବୀଭୂତ ଅଙ୍ଗାରକାମ୍ଳ ରହିଥାଏ। ତ ଷ୍ଟ୍ରମା ରସରେ ଅଙ୍ଗାରକାମ୍ଳ ଗୁଡ଼ିକ କ'ଣ ରହିଥାଏ ନା ଷ୍ଟ୍ରମା ଭିତରେ ଦ୍ରବୀଭୂତ ରହିଥାଏ। ତ ଷ୍ଟ୍ରମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି। ଆଲୋକ ପ୍ରକ୍ରିୟାରେ କ'ଣ ସୃଷ୍ଟି ହେଉଛି ନା ଏଇ ATP ସୃଷ୍ଟି ହେଉଛି ଏବଂ କ'ଣ ହେଉଛି ନା NADPH ସୃଷ୍ଟି ହେଉଛି। ତ ଏଇ ଉଚ୍ଚ ଶକ୍ତି ସମ୍ପନ୍ନ ଦୁଇଟି କାରକ ଯେଉଁ ସୃଷ୍ଟି ହେଉଛି, ଏହାକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମଧ୍ୟରେ କ'ଣ ନିଜ ସହିତ ବିବନ୍ଧିତ କରାଇଥାଏ, ବାନ୍ଧିକି ରଖେ ନିଜ ସହିତ ଗୋଟେ ଏନ୍ଜାଇମ୍ ସହିତ। ତ ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଆମର 3 କାର୍ବନଯୁକ୍ତ ଶର୍କରା ଗୁଡ଼ିକ କ'ଣ ହେଉଛି ନା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସ୍ଫେଟ୍ ବା RUBP ଓ ଏନ୍ଜାଇମ୍କୁ, ଗୋଟିଏ ଗ୍ରାହକ ଅଣୁ ଥାଏ, ତାକୁ RUBP କୁହାଗଲା ଓ ଏନ୍ଜାଇମ୍କୁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ୍ ଅକ୍ସିଜିନେଜ୍ ବା ରୁବିସ୍କୋ ତାକୁ କୁହାଯାଏ। ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ଗୋଟେ ଏକ ମାର୍କିଆ ପଡ଼େ ଯେ ରୁବିସ୍କୋ ଏନ୍ଜାଇମ୍ କେଉଁଥିରେ ସାହାଯ୍ୟ କରେ ନା ଏଇଟା ଅନ୍ଧକାର ପ୍ରକ୍ରିୟାରେ ଆମର ସାହାଯ୍ୟ କରିଥାଏ। ରୁବିସ୍କୋ ଗୋଟେ ପ୍ରକାରର ଏନ୍ଜାଇମ୍ ହେଲା। ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ କ'ଣ ହେଇଥାଏ ନା ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଏବଂ ପର୍ଯ୍ୟାୟକ୍ରମରେ ଆମର କ'ଣ ହେଇଥାଏ, ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ରୁବିସ୍କୋ ଯେଉଁ ଏନ୍ଜାଇମ୍ ରହିଥାଏ, ତାହାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରେ। ଜୈବ ପଦାର୍ଥରେ କ'ଣ କରିବ ନା ଏ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼କୁ ବିବନ୍ଧିତ କରିବ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ, ଏ ଏନ୍ଜାଇମ୍ଟା କାହା ଉପରେ ଡିପେଣ୍ଡ କରେ ନା ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। କାରଣ ଆଲୋକ ପ୍ରକ୍ରିୟାରେ ATPଟା ତିଆରି ହେବ, ତିଆରି ହେବା ପରେ କ'ଣ ହେବ ନା ତା'ର କିଛି ସମୟ ପରେ ଏ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ ଏବଂ ତାପରେ ଟିକେ ଲେଟ୍ କରିକି ଆରମ୍ଭ ହେବ। ତାପରେ କ'ଣ କରିବ ନା କଣ୍ଟିନ୍ୟୁଅସଲି ଆଲୋକ ପ୍ରକ୍ରିୟା ସହିତ ଏ ଅନ୍ଧକାର ପ୍ରକ୍ରିୟାଟା ମଧ୍ୟ ଚାଲୁ ରହିଥାଏ। ତ ଦେଖ ଏଇଠି ପିଲାମାନେ ଯେ 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ, ଦେଖ ଚକ୍ରାକାର କ'ଣ ସାଇକ୍ଲିକ୍ ୱେରେ ହୁଏ ହେଲା। 3 କାର୍ବନ ବିଶିଷ୍ଟ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ, ଦେଖ ଏଇଟା ଗୋଟେ ଚକ୍ରାକାରରେ ସାଇକ୍ଲିକ୍ ୱେରେ ସେ ବୁଲିବ ହେଲା କି, ପରିଚାଳିତ ହୋଇ ଏକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ, 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ କ'ଣ ରାଇବୋଲେଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ପୁଣି ଥରେ ତାକୁ କ'ଣ କରିବ ନା ରାଇବୋଲେଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁଣି ଥରେ ସୃଷ୍ଟି କରିବ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? ମେଲଭିନ୍ କେଲଭିନ୍। ପଢ଼ିବ ତୁମମାନଙ୍କର ପିଲା ଯେ ମେଲଭିନ୍ କେଲଭିନ୍ ବା କେଲଭିନ୍ ସାଇକେଲ କ'ଣ। ଏ କେଲଭିନ୍ ସାଇକେଲଟା ହେଉଛି କ'ଣ ନା ଇଏ ମଧ୍ୟ ଅନ୍ଧକାର ପ୍ରକ୍ରିୟା କୁହାଯିବ, ତାହାକୁ ମଧ୍ୟ ଅନ୍ଧକାର ପ୍ରକ୍ରିୟା କୁହାଯିବ। ତ ଏଇଟାକୁ କ'ଣ କରିବା ନା ମେଲଭିନ୍ କେଲଭିନ୍ ବାହାର କରିଥିଲେ ବୋଲି ୟାକୁ କେଲଭିନ୍ ସାଇକେଲ ମଧ୍ୟ କୁହାଯାଏ ବା ଅନ୍ଧକାର ପ୍ରକ୍ରିୟା ମଧ୍ୟ କୁହାଯାଏ। ତ କ'ଣ ହେଉଛି ନା ତାଙ୍କ ନାମାନୁସାରେ କେଲଭିନ୍ ଚକ୍ର କୁହାଯାଏ ୟାକୁ ହେଲା, ୟାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଇଛି। ତ କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ କରିହେବ। ତାକୁ ତିନିଟା ଷ୍ଟେପ୍ରେ, କେଲଭିନ୍ ଚକ୍ରରେ ଯେଉଁଟା ଘଟୁଛି ସେଟାକୁ 3 ପର୍ଯ୍ୟାୟଭୁକ୍ତ ବା ତିନିଟା ଷ୍ଟେପ୍ରେ ଭାଗ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ପ୍ରଥମେ କ'ଣ ହେବ ନା ଗ୍ରାହକ ଅଣୁ ଯେଉଁଟା ରହିଥିବ ତା ସହିତ ଅଙ୍ଗାରକାମ୍ଳର କ'ଣ ହେବ ନା ବିବନ୍ଧନ ବାନ୍ଧି ହେଇଯିବ ତା ସହିତ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହେବ। ଗ୍ଲୁକୋଜ ଯେଉଁଟା ରହିଛି C6H12O6 ନା, ଯେଉଁ ଗ୍ଲୁକୋଜ ଅଣୁ ଗୁଡ଼ିକ ରହିଛି ଆମର C6H12O6, ଏଇ ଗ୍ଲୁକୋଜ ଅଣୁ ସହିତ କ'ଣ ହେଉଛି ସଂଶ୍ଳେଷଣ। ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ, ମାନେ ପୁଣି ଥରେ ଗ୍ରାହକ ଅଣୁ କ'ଣ ହେବ ନା ଗଠନ ହେବ। ଗ୍ରାହକ ଅଣୁଟା କ'ଣ ହେବ? ପୁଣି ଥରେ ଗ୍ରାହକ ଅଣୁ ପୁଣି ଥରେ ସୃଷ୍ଟି ହେବ। ଏଇ ସାଇକ୍ଲିକ୍ ୱେରେ ଏଇ ସୃଷ୍ଟି ହେବା ଗ୍ରାହକ ଅଣୁ ଗୁଡ଼ିକ ତିଆରି ହେଇ ଚାଲିଥିବ। ଏବେ ଆସ ପିଲାମାନେ, ଆମେ ଏହାର ଚିତ୍ରଟାକୁ ଭଲ ଭାବରେ ବୁଝିନେବା। କିପରି ଭାବରେ ଚିତ୍ରଟା ଦେଇଛି, ସାଇକ୍ଲିକ୍ ୱେରେ କ'ଣ ହେଉଛି ସେସବୁକୁ ଆମେ ଜାଣିବା। ଏଇଠି ଦେଖ, ପ୍ରଥମେ କ'ଣ ହେଉଛି ନା ଗ୍ରାହକ ଅଣୁ ଗୁଡ଼ିକ କ'ଣ ହେଉଛି 5 କାର୍ବନ ବିଶିଷ୍ଟ। ଦେଖ, ଏଇଠି ଦେଇଛି ଷ୍ଟ୍ରମା ରସରେ ଥିଲା କଥା ଆମେ କହିଥିଲେ। ଷ୍ଟ୍ରମା ରସରେ ଥିବା ଦେଖ ଏଇ 5 କାର୍ବନ ଯେଉଁ ଦେଇଛି ଅଣୁ ଗୁଡ଼ିକ ହେଲା, ଏ 5 କାର୍ବନ ବିଶିଷ୍ଟ ହେଲା ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP NADPH। କ'ଣ ଅଛି ଦେଖ ଏଇଠି ATP ଏବଂ NADPH। ଏଇଟା କ'ଣ ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଉଛି। କେଉଁ ପ୍ରକ୍ରିୟାରେ ନା ଏଇଟା ହେଉଛି ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଉଛି। କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ଦ୍ରବୀଭୂତ ଅଙ୍ଗାରକାମ୍ଳ ଯେଉଁଟା ରହିଥିବ ତାହାକୁ କ'ଣ କରିବ, ଏ କାର୍ବନ ଡାଇଅକ୍ସାଇଡ଼କୁ, ଅଙ୍ଗାରକାମ୍ଳକୁ କ'ଣ କରିବ, ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ହେଲା, ଏନଜାଇମ୍ ଦେଖ ଏଇଠି ଦେଇଛି ରୁବିସ୍କୋ ଏନଜାଇମ୍, ଏଇଠି ଅଙ୍ଗାରକାମ୍ଳ ଦେଇଛି, କାର୍ବନ ଡାଇଅକ୍ସାଇଡ଼ ଏଇଟା ହେଲା କାର୍ବନ ଡାଇଅକ୍ସାଇଡ଼, ଏଇଟା ରୁବିସ୍କୋ ଏନଜାଇମ୍। ତ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। କ'ଣ ହେଉଛି ଏଇଠି ଦେଖ, ଷ୍ଟେପ୍ ୱାଇଜ୍ ଆସୁଛି। ଦୁଇଟି 3 କାର୍ବନଯୁକ୍ତ କେତେଟା ହେଉଛି ନା ଦୁଇଟା 3 କାର୍ବନ 3C କାର୍ବନଯୁକ୍ତ ଶର୍କରା କ'ଣ ହେଉଛି ନା ତିଆରି ହେଉଛି। ଗ୍ରାହକ ଅଣୁକୁ କ'ଣ କୁହାଯାଏ ନା ରାଇବୋଲୋଜ୍ ବିସ୍ଫସ୍ଫେଟ୍ ବା RUBP ଓ ଏନଜାଇମ୍କୁ କ'ଣ ନା ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ୍ ଅକ୍ସିଜିନେଜ୍ ବା ରୁବିସ୍କୋ ତାକୁ କୁହାଯାଏ। ହେଲା, ତ ତାପରେ କ'ଣ ହେଉଛି ଦେଖ, ଏଇଠି ସାଇକ୍ଲିକ୍ ୱେରେ ଚାଲିଛି, ଗ୍ଲୁକୋଜ୍ ସଂଶ୍ଳେଷଣ ହେଉଛି। ଗ୍ଲୁକୋଜ୍ ସଂଶ୍ଳେଷଣ କ'ଣ ଦେଖ, 6 କାର୍ବନ ବିଶିଷ୍ଟ ସୃଷ୍ଟି ହେଇଛି। କାହିଁକି ନା ତାର ଫର୍ମୁଲାଟା କ'ଣ C6H12O6 glucose ଏଇଠି ଫର୍ମେସନ୍ ହେଲା। ପୁଣି ଥରେ କ'ଣ ହେବ ନା ସେଇଟା ପ୍ରୋସେସିଂ ହେଇକି ଆସିକି କ'ଣ କରିବ ନା ଗ୍ରାହକ ଅଣୁର ପୁନରୁତ୍ପାଦନ, ପୁଣି ଥରେ ଗ୍ରାହକ ଅଣୁ ଉତ୍ପାଦନ ହେବ। ଏହିପରି ଭାବରେ କ'ଣ କରିବ ନା ସାଇକ୍ଲିକ୍ ୱେରେ ଇଏ ଚାଲିଥିବ, ସୃଷ୍ଟି ହେଉଥିବ ବାରମ୍ବାର ବାରମ୍ବାର କ'ଣ ହେଉଥିବ ନା ଗ୍ରାହକ ଅଣୁ ପୁନରୁତ୍ପାଦନ ହେଉଥିବ। ଏଇଭଳିଆ ସାଇକ୍ଲିକ୍ ୱେରେ ଚକ୍ରାକାର ଗତିରେ ଚାଲୁଥିବ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓକୁ ଭଲ ଭାବରେ ବୁଝିଥିବ। ଯଦି ମୋର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନାହ, ସର୍ବପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତାପରେ କ'ଣ କରିବ ନା ବେଲ୍ ନୋଟିଫିକେସନ୍ ଦବେଇ ଅଲ୍ ସିଲେକ୍ଟ କରିଦେବ। ଅଲ୍ ସିଲେକ୍ଟ କରିଦେଲେ ସବୁ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖକୁ ଯିବ, ସବୁ ଭିଡ଼ିଓ ତୁମେ ଦେଖିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।